ବାଲେଶ୍ୱର ଜିଲ୍ଲାରେ ଜଙ୍ଗଲ ଜମି ଏବଂ ବେଆଇନ ଖଣି ଖାଦାନ ଲୁଟ୍ ଘଟଣା ଅନେକ ସମୟରେ ଦେଖିବାକୁ ମିଳୁଛି। କିଛି ଖଣିରୁ ରାଜସ୍ୱ ଆସୁଛି, ଅନେକ ବେଆଇନ ଖଣି ରାଜସ୍ୱ ବିଭାଗର ଏବଂ ଜଙ୍ଗଲ ବିଭାଗର ଜାଣତ ଅବା ଅଜାଣତରେ ଚାଲିଛି। ତେବେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ କ୍ୱାରୀମାନଙ୍କରେ ବ୍ଲାଷ୍ଟିଂ ମେସିନ୍ ବ୍ୟବହାର ଏବଂ ଖନନ ଦ୍ୱାରା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ବିଶେଷ କରି ବନ୍ୟଜନ୍ତୁ ତଥା ହାତୀମାନେ ପ୍ରଭାବିତ ହେଉଛନ୍ତି। ଘଟଣା ଯାଇ ଏବେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ।
କେବେ ନିର୍ଦ୍ଧାରଣ ହେବ ଏଲିଫାଣ୍ଟ କରିଡର, ଆଉ କେବେ ଜଙ୍ଗଲ ଜମି ଓ ହାତୀର ସୁରକ୍ଷା ପାଇଁ ବନ ବିଭାଗ ତତ୍ପର ହେବ? ଜଙ୍ଗଲ ତଥା ଆଖପାଖ ଅଞ୍ଚଳରୁ ବେଧଡ଼କ ଭାବେ ଲଘୁ ଖଣିଜ ଉତ୍ତୋଳନ ଦ୍ୱାରା ପରିବେଶ ବିଶେଷ ଭାବେ ଅସନ୍ତୁଳିତ ହେଉଛି, ଆଉ ଯାହାର ପ୍ରଭାବରେ ବନ୍ୟଜନ୍ତୁମାନେ ପ୍ରଭାବିତ ହେଉଛନ୍ତି। ଏନ୍ଜିଟିରେ ପିଆଇଏଲ୍ ପରେ ଏବେ ବନ ବିଭାଗକୁ ସଜାଗ ହେବାର ସମୟ ଆସିଛି। ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ କରୁଛି।
ନଦୀ, ନଦ, ସମୁଦ୍ର ସହିତ ବାଲେଶ୍ୱର ଜିଲ୍ଲାରେ ରହିଛି ଅଭୟାରଣ୍ୟ। ଏହା ସହିତ ବାଲେଶ୍ୱର ଜିଲ୍ଲାରେ ରହିଛି କୁଲଡିହା ଅଭୟାରଣ୍ୟ। ଏହି ଅଭୟାରଣ୍ୟ ନିକଟସ୍ଥ ନାତୋ ଏବଂ ଶୁଖୁଆପାତ ପାହାଡ଼ ଦେଇ ଶିମିଳିପାଳ ଜାତୀୟ ଉଦ୍ୟାନ ସହିତ ମିଶିଯାଇଛି। ଏହା ଓଡ଼ିଶାର ଏକ ପ୍ରମୁଖ ଅଭୟାରଣ୍ୟ, ଯାହା ସମୁଦାୟ 272.75 ବର୍ଗ କିଲୋମିଟର ଜାଗାରେ ପରିମିତ। ସେହିଭଳି ମୟୂରଭଞ୍ଜରେ ଶିମିଳିପାଳ ଜାତୀୟ ଉଦ୍ୟାନ, କେଉଁଝରର ହଦଗଡ଼ ଡ୍ୟାମ୍ ନିକଟସ୍ଥ ଘଞ୍ଚ ଅରଣ୍ୟ ମଝିରେ କୁଲଡିହା ଅଭୟାରଣ୍ୟ ରହିଛି। ଦିନ ଥିଲା ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଅବାଧରେ ବନ୍ୟଜନ୍ତୁମାନେ ବିଚରଣ କରୁଥିଲେ। ଏହିସବୁ ଅଞ୍ଚଳ ଥିଲା ଜଙ୍ଗଲୀ ହାତୀଙ୍କର ବିଚରଣ ସ୍ଥଳ। ସେହିଭଳି ପ୍ରତିବର୍ଷ ଓଡ଼ିଶା ତଥା ବାଲେଶ୍ୱରକୁ ଉପଯୁକ୍ତ ଖାଦ୍ୟ ଅନ୍ୱେଷଣରେ ଓ ପ୍ରଜନନ ପାଇଁ ଝାଡ଼ଖଣ୍ଡ ହାତୀମାନେ ଆସିଥାନ୍ତି। ତେବେ ଜଙ୍ଗଲୀ ଜନ୍ତୁ ତଥା ବିଶେଷ କରି ହାତୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି ଖଣି ଖନନ, ବ୍ଲାଷ୍ଟିଂ ଏବଂ ମେସିନ୍ ବ୍ୟବହାର। ଫଳରେ ଉପଯୁକ୍ତ ସ୍ଥାନ ଅଭାବ ତଥା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଚରଣ ବେଳେ ସମସ୍ୟା ସୃଷ୍ଟି ହେଉ ଅବା ଖାଦ୍ୟ ଅଭାବରୁ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ଫଳରେ ଅନେକ ସମୟରେ ଫସଲ ନଷ୍ଟ ସହିତ ମୃତାହତ ମଧ୍ୟ ହେଉଛନ୍ତି। ଆଉ ଏସବୁ ପାଇଁ ଗୋଟିଏ ହିଁ କାରଣ, ପରିବେଶ ପ୍ରତିକୂଳ ପ୍ରଭାବ। ଅନ୍ୟପଟେ ହାତୀଙ୍କ ଚଲାପଥରେ ଅର୍ଥନୈତିକ କାର୍ଯ୍ୟକଳାପ ଯୋଗୁଁ ହାତୀ ଦିଗ ପରିବର୍ତ୍ତନ କରେ, ଯାହାଦ୍ୱାରା ସେ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼େ। ସେଥିପାଇଁ ଏଲିଫାଣ୍ଟ କରିଡରକୁ ଚିହ୍ନଟ ସକାଶେ ଗବେଷକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆମର ମାଇନିଂ ହଉ କି ଷ୍ଟୋନ୍ କ୍ୱେରିଜ୍ ହଉ, ଏଇସବୁ ଜାଗା ଗୁଡ଼ା is causing lot of problem to elephant habitat. ସେଇ ଜାଗାରେ ଯେତେବେଳେ ଆମେ କ୍ୱେରି କରୁ, ଷ୍ଟୋନ୍ କ୍ୱେରି କରୁଛୁ କି ମାଇନିଂ କରୁଛୁ, ସର୍ବପ୍ରଥମେ ଆମେ ତାଙ୍କର ଜଙ୍ଗଲଟାକୁ କ୍ଲିୟର କରିଦେଉଛୁ। ତାମାନେ ଆମେ ହାବିଟାଟ୍କୁ ଡିରେକ୍ଟଲି ଡେଷ୍ଟ୍ରୟ କରିଦେଲୁ। ଆମେ ଚାହୁଁଛୁ ଯେ ଇକୋନୋମି କି ମାଇନିଂ ଇଏରୁ ଆମର ବହୁତ ଇକୋନୋମି ଆସୁଛି କି ଲୋକାଲ ଇକୋନୋମି ଜେନେରେଟ୍ ହେଉଛି, then we should exploit it in a sustainable manner, ଯେଉଁଟାକି ମାନେ is can be acceptable ଆମାଉଣ୍ଟରେ ହେଇପାରିବ। ତା ଛାଡ଼ିକି ଆଇଡେଣ୍ଟିଫାଇଂ ଦ ରାଇଟ୍ ସ୍ପଟ୍ ଯେ କେଉଁଠି କଲେ ଯେ ହାତୀମାନଙ୍କୁ ଡିଷ୍ଟର୍ବାନ୍ସ ହେବନି କି ବନ୍ୟପ୍ରାଣୀକୁ ଡିଷ୍ଟର୍ବାନ୍ସ ହେବନି। ତାପରେ ହେଉଛି ଆପଣ ତାକୁ ସୁପରଭାଇଜ୍ କେତେ ଷ୍ଟ୍ରଙ୍ଗଲି କରିପାରୁଛନ୍ତି। ଇମ୍ପ୍ଲିମେଣ୍ଟ ଆଉ ସୁପରଭିଜନ ହେଉଛି ନେକ୍ସଟ ଷ୍ଟେଜ୍ରେ ହେବା ଦରକାର।
ଫରେଷ୍ଟ ଅଛି ତିନି ଚାରି ଭାଗରେ ବିଭକ୍ତ। ପ୍ରଥମ କ୍ୟାଟେଗୋରୀ ହେଲା ନ୍ୟାସନାଲ୍ ଫରେଷ୍ଟ, ଯେଟା ଆପଣଙ୍କର କହୁଛନ୍ତି ଶିମିଳିପାଳ। ତା ତଳେ ଅଛି ସାଙ୍ଚୁରୀ, ଯେମିତି ଆମ କୁଲଡିହା ଅଛି। ତାପରେ ଅଛି କନଜରଭେସନ୍ ଫରେଷ୍ଟ। ସେ ଏଇଟାକୁ ଆମର ଯେଉଁ ଖଇରା ଏରିଆଟାକୁ ସେମାନେ ଚାହୁଁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଯେ କନଜରଭେସନ୍ ଫରେଷ୍ଟ ହେଲେ ପ୍ରୋଟେକ୍ଟେଡ଼ ହେଇଯିବ, ତ ହାତୀର ଯେଉଁ ମୁଭମେଣ୍ଟ ଏରିଆଟା ଡିଷ୍ଟର୍ବ ହେବ ନାହିଁ। ସେଇପାଇଁ ଗୋଟେ ପବ୍ଲିକ୍ ହିୟରିଂ ହେଇଥିଲେ, ସେଇପାଇଁ ଗୋଟେ ପବ୍ଲିକ୍ ହିୟରିଂ ହେଇଥିଲା, ପବ୍ଲିକର ପବ୍ଲିକ୍ ଓପିନିଅନ୍ ନିଆ ହେଇଥିଲା। ପବ୍ଲିକର ଗୋଟେ ଭଲ ପଜିଟିଭ୍ ଫିଡ଼ବ୍ୟାକ୍ ଆସିଛି, ଫେଭର ଆସିଛି। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ମିଶିକି କନସଲଟେସନ୍ ସେ ଗୋଟେ ପରେ ଗୋଟେ ପ୍ରପୋଜାଲ୍ ପଠାଇବ ଗଭର୍ଣ୍ଣମେଣ୍ଟକୁ। ତାପରେ ଡିକ୍ଲେୟାର ହେବ ଯେ ଏଟା ଗୋଟେ କନଜରଭେସନ୍ ଫରେଷ୍ଟ ଏରିଆଟା। ଡିକ୍ଲେୟାର ହେବା ପରେ ହାତୀର ମୁଭମେଣ୍ଟ ପାଇଁ ଆଉ କିଛି ଅସୁବିଧା ହେବନି। ଆପଣ ଯେଉଁ ଏରିଆରେ ହାତୀ ଆମର ଡିଷ୍ଟର୍ବାନ୍ସ ହେଉଛି ବୋଲି ଭାବୁଛେ, ସେ ଏରିଆ ପ୍ରୋଟେକ୍ଟେଡ଼ ହେଇଯିବ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଅନ୍ତର୍ଗତ ସାରେସୁଆ ପାହାଡ଼, ଯେଉଁଠୁ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ ହୁଏ। ଏଠି ଚାଲିଥିବା 97ଟି ଖଣିରୁ ସରକାର ରାଜସ୍ୱ ପାଇଥାନ୍ତି। ତା ବ୍ୟତୀତ ପାଖାପାଖି 150 ଖଣି ବେଆଇନ ଭାବେ ଚାଲିଛି, ଯାହାକି ବେଆଇନ ଏବଂ ସରକାର ଏକ ଟଙ୍କା ମଧ୍ୟ ରାଜସ୍ୱ ପାଆନ୍ତି ନାହିଁ। କିନ୍ତୁ ଏହା ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗ ଜାଣତ କିମ୍ବା ଅଜାଣତରେ ଚାଲିଛି। ଖଣି ଖନନ ଯୋଗୁଁ ପରିବେଶ ଉପରେ ଏହାର ପ୍ରତିକୂଳ ପ୍ରଭାବ, ଯାହାକୁ ନେଇ ଜାତୀୟ ଗ୍ରୀନ୍ ଟ୍ରାଇବୁନାଲ ହସ୍ତକ୍ଷେପ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବେଧଡ଼କ ପଥର ଖନନ ଚାଲିଛି, ଯାହାଦ୍ୱାରା ବନ୍ୟଜନ୍ତୁମାନେ ବିଶେଷ କରି ହାତୀ ପ୍ରଭାବିତ ହେଉଛନ୍ତି।
କିଛି ପରିବେଶବିତ୍ଙ୍କ ପକ୍ଷରୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ ପରେ ଖଣି ଅଞ୍ଚଳରେ 2019ରୁ 144 ଧାରା ଅବ୍ୟାହତ ରହିଛି। ଖନନ ବନ୍ଦ ରହିଛି। ଖଣି ଚାଲିଲେ ପେଟ ଚାଲିବା ଆଧାରରେ ଖଣିରେ କାମ କରି ଚଳୁଥିବା କିଛି ଲୋକ ପୁଣି ପୁନଃ ଚାଲୁ କରିବା ପାଇଁ ତଥା ଆଦେଶ ପ୍ରତ୍ୟାହାର ପାଇଁ ପୁଣି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁନଃ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ହସ୍ତକ୍ଷେପ କରିବା ସହିତ ସ୍ଥାନୀୟ ପ୍ରଶାସନକୁ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ ଡିସେମ୍ବର 29, 2021 ମସିହାରେ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ ଏବଂ ତିନୋଟି ପଞ୍ଚାୟତର ଜନସାଧାରଣଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥିଲା, ଯେଉଁଥିରେ ଲୋକେ ସ୍ୱର ଉଠାଇଥିଲେ। ହାତୀ ଚଲାପଥ ପାଇଁ ଜାଗା ନିର୍ଦ୍ଧାରଣ ଅର୍ଥାତ୍ ଏଲିଫାଣ୍ଟ କରିଡର ଚିହ୍ନଟ କରାଯିବା ସହିତ ଖଣି ପୁନଃ ଚାଲୁ କରାଯାଉ, ସେଥିପାଇଁ ଜଙ୍ଗଲ ବିଭାଗ ଏବଂ ରାଜସ୍ୱ ବିଭାଗ ମିଳିତ ଭାବେ ସଂରକ୍ଷଣ ଜଙ୍ଗଲ ସହିତ ସୀମା ନିର୍ଦ୍ଧାରଣ କରନ୍ତୁ। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଶ୍ରମିକ ଯେଉଁମାନେ ଖଣିରେ କାମ କରି ଚଳନ୍ତି, ସେମାନଙ୍କ ମୁହଁରେ ଦାନା ପାଇଁ ପୁନଃ ଖଣି ଚାଲୁ କରାଯାଉ ବୋଲି ଦାବି ଉଠିଛି।
ସେଠି ଖଇରା ତହସିଲ ଅଣ୍ଡରରେ ସେଠି ଏନ୍ଜିଟିରେ କେସ୍ ହେଇଛି। ସେଇ କେସ୍ରେ ଆମେ ଇଣ୍ଟରିମ୍ ଅର୍ଡ଼ର ବଳରେ ବର୍ତ୍ତମାନ ଖଣି କାମ ବନ୍ଦ ରହିଛି। ଯେବେ ଫାଇନାଲ୍ ଅର୍ଡ଼ର ଆସିବ ମାନ୍ୟବର ଏନ୍ଜିଟିଙ୍କ ଠାରୁ, ତାପରେ ଯାଇକି ଡିସାଇଡ଼୍ କରାଯିବ। ଏନ୍ଜିଟିଙ୍କର ଯାହା ନିର୍ଦ୍ଦେଶ ରହିବ, ସେଇ ନିର୍ଦ୍ଦେଶ ବଳରେ ଖଣି କାର୍ଯ୍ୟ ଚାଲୁ କେମିତି ରହିବ ସେଇଟା ଡିସାଇଡ଼୍ କରାଯିବ। ବନ୍ଦ ରହିବା ଦ୍ୱାରା ସେଠି କିଛି ଲୋକ ଯେଉଁମାନେ କାମ କରୁଥିଲେ କାମ ହରାଇଛନ୍ତି। ଆମର ସରକାରୀ ଯାହା ରେଭିନ୍ୟୁ ଆସୁଥିଲା, ସେ ରେଭିନ୍ୟୁ ଆସିବାଟା ମଧ୍ୟ ବନ୍ଦ ରହିଛି। କିନ୍ତୁ ଆମେ ଅପେକ୍ଷା କରୁଛୁ, ମାନ୍ୟବର ଏନ୍ଜିଟିଙ୍କର ଯାହା ନିର୍ଦ୍ଦେଶ ଆସିବ ତାପରେ ଆମେ ଆଗେଇବୁ।
ଏଇ ପାହାଡ଼ଟା ବନ୍ଦ ହେଇଗଲା ଟୋଟାଲ। ଆମେ ଟୋଟାଲ ବହୁତ ହଇରାଣ ଅସୁବିଧା ହେଉଛି, ଖାଇତେ ପାଉନୁ ଗୋଟେ ଏତେ ଅସୁବିଧାରେ ସାର୍ ଅଛୁ। ଲୋକ କହିବାର କଥା ମଝିରେ ଆସିଲେ ସାର୍ କହିଲେ ହେଉଛି ହାତୀ ଚଲାପଥ କରିବେ। ସାର୍ ସେଟା କରନ୍ତୁ, ହାତୀ ଚଲାପଥ ସେଠି ହଉ, ସେଥିପାଇଁ ମନ କରୁନୁ ଆମେ ଟୋଟାଲ। ହାତୀ ଚଲାପଥ ହଉ, ଆମେ ପାହାଡ଼ ଚାଲିଲେ ଆମେ କିଛି ନାହିଁ ଚଳାଚଳି କରୁ, ବହୁତ ଅସୁବିଧାରେ ସାର୍ ଅଛୁ। କେମିତି କ'ଣ କରିମୁ ସେ କଥାଟା ଆମକୁ କହିଦିଅ ସାର୍। ବାହାରେ କୁଆଡ଼େ ଯାଉଛୁ ସାର୍, କେଉଁଠି ମାଟି ଉଠେଇଦେ, କେଉଁଠି କାହାର ବାଡ଼ ବୁଝିଦେ, କାହାର ସାର୍ ବହୁତ ମିସ୍ତ୍ରୀ ବହୁତ ଅସୁବିଧାରେ ଆଣିକି କେଉଁଠି 2 କିଲୋ ଚାଉଳ ଆଣିଲେ ସେତିକିରେ ଆମର ବହୁତ ଗୁଜୁରାଣ ମେଣ୍ଟଉଛୁ, ଖାଇତେ ପାଉନୁ, ଭାରି ଅସୁବିଧାରେ ସାର୍ ଅଛୁ।
ଆମର ଲୋକ ଚଳିବା ଦରକାର, ଖଣି ଖାଦାନ ଖୋଲିବା ଦରକାର। ଯଦି ଖଣି ଖାଦାନକୁ ସେମାନେ ଏଲିଫେଣ୍ଟ କରିଡର କରିବେ ବା ଯାହା କରିବେ, ତା ଆଗରୁ ଟେଣ୍ଡର କାହିଁକି କରୁଥିଲେ? ଟେଣ୍ଡର କରିବାର କାରଣ କ'ଣ ଥିଲା? ଟେଣ୍ଡର କଲେ ଲୋକ କୋଟି କୋଟି ଟଙ୍କା ଡିପୋଜିଟ୍ କଲେ, ଡିପୋଜିଟ୍ କଲା ପରେ ସେ ଟଙ୍କାର ଇଣ୍ଟରେଷ୍ଟ କିଏ ଦେବ? ବର୍ତ୍ତମାନ ପରିସ୍ଥିତି ଯାହା।
କ'ଣ ଚାହୁଁଛନ୍ତି ତାହେଲେ?
ଆମର ଖଣି ଖାଦାନ ଦରକାର। ଯେଉଁ କଣ୍ଟ୍ରାକ୍ଟର ମାନେ ଏଠି ଖଣି ଖାଦାନ ନେଇଥିଲେ, ସେମାନଙ୍କର ଖଣି ଖାଦାନ ହେଇଯିବା ଦରକାର, ଆଉ ଲୋକମାନେ, ଗରିବ ଲୋକମାନେ ଚଳିବା ଦରକାର।
କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ପର୍ଯ୍ୟନ୍ତ ବନ ବିଭାଗ କ'ଣ କରୁଥିଲା? ହାତୀ ତଥା ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଥିଲା? ପରିବେଶ ଉପରେ ପ୍ରତିକୂଳ ପ୍ରଭାବ, ଜଙ୍ଗଲ ଅବକ୍ଷୟ ଏବଂ ଜଙ୍ଗଲ ଜମିରୁ ବେଆଇନ ଖନନ ପାଇଁ ଯଦି କିଛି ପରିବେଶବିତ୍ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ, ତେବେ ଜଙ୍ଗଲ ବିଭାଗ କ'ଣ ପଦକ୍ଷେପ ନେଇଥିଲା? ସେହିଭଳି ଏଲିଫାଣ୍ଟ କରିଡରକୁ ଚିହ୍ନଟ କରି ସେହି ସ୍ଥାନଗୁଡ଼ିକରେ ଚାଲୁଥିବା ବେଆଇନ ଖଣି ଖାଦାନକୁ ବନ୍ଦ ପାଇଁ ନିଷ୍ପତ୍ତି କାହିଁକି ନେଇନଥିଲା ବନ ବିଭାଗ? ଯଦି ଜଙ୍ଗଲ ଜମିରେ ବେଆଇନ ଖନନ ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ହସ୍ତକ୍ଷେପ ପରେ ସୀମା ନିର୍ଦ୍ଧାରଣ ପାଇଁ ଜନଶୁଣାଣି ହେଲା, ତା ପୂର୍ବରୁ ସେହିଭଳି ଆଖିଦୃଶିଆ ପଦକ୍ଷେପ କାହିଁକି ନେଇନଥିଲା ବନ ବିଭାଗ? ଏଭଳି ଅନେକ ପ୍ରଶ୍ନ ଆଗରେ ଛିଡ଼ା ହୋଇଛି ବନ ବିଭାଗ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଦେଇ ଗଙ୍ଗାହାର ନଦୀ ନିକଟବର୍ତ୍ତୀ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାର କଠପାଳ ଦେଇ ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପାହାଡ଼ ବିପରୀତ ପାର୍ଶ୍ୱ ଦେଇ କୁଲଜିଆ ଅଭୟାରଣ୍ୟ ଆଦି ଅଞ୍ଚଳ ହେଉଛି ଏଲିଫାଣ୍ଟ କରିଡର। ପ୍ରତିବର୍ଷ ଏ ରାସ୍ତାରେ ଶହ ଶହ ସଂଖ୍ୟାରେ ହାତୀ ଝାଡ଼ଖଣ୍ଡର ଦଳମା ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଆସିଥାନ୍ତି। କିନ୍ତୁ କୁଲଜିଆ ନିକଟବର୍ତ୍ତୀ ଅଞ୍ଚଳରୁ ଆଉ ଆଗକୁ ଯାଇପାରନ୍ତି ନାହିଁ ହାତୀ, କାରଣ ସାରିସୁଆ ପାହାଡ଼ ନିକଟରେ ବେଆଇନ ବାଲାଷ୍ଟିଂ ଏହାର ପ୍ରମୁଖ କାରଣ। ଏ ଅଞ୍ଚଳରେ କିଛି ଖଣିରୁ ସରକାର ରାଜସ୍ୱ ଆଦାୟ କରୁଛନ୍ତି। ଅଧିକାଂଶ ବେଆଇନ ଖଣି ଜଙ୍ଗଲ ଜମିରେ ରହିଛି, ଯାହାପ୍ରତି ବନ ବିଭାଗ କୌଣସି ପଦକ୍ଷେପ ନେଇନାହିଁ। ଏହା ସହିତ ଏହି ଅଞ୍ଚଳଗୁଡ଼ିକରେ ପଥର ବ୍ଲାଷ୍ଟିଂ ଯୋଗୁଁ ପରିବେଶ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ଦ୍ୱାରା ହାତୀମାନେ ବାଧ୍ୟ ହୋଇ ଜନବସତି ମୁହାଁ ହେଉଥିବା ପରିବେଶବିତ୍ କହିଛନ୍ତି। ଆର୍ଥିକ ଉନ୍ନତି ନାଁରେ ପରିବେଶକୁ ବିପଦ ଆଡ଼କୁ ଠେଲି ଦିଆଯାଉଛି ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କହିଛନ୍ତି, ଖୁବ୍ଶୀଘ୍ର ସଂରକ୍ଷଣ ଜଙ୍ଗଲ ପାଇଁ ସୀମା ନିର୍ଦ୍ଧାରଣ ହେବା ସହିତ ହାତୀ ଚଲାପଥକୁ ଚିହ୍ନଟ ପାଇଁ ମାପ ଏବଂ ସର୍ଭେ କାମ ଆରମ୍ଭ କରାଯିବ।
ବର୍ତ୍ତମାନ ବନ ବିଭାଗର କାମ ହେଲା ଯେଉଁ ଏଲିଫେଣ୍ଟ କରିଡର ଗୁଡ଼ା ଅଛି ତାକୁ ଆଇଡେଣ୍ଟିଫାଏଡ୍ କରି ତା ଦେହରେ କୌଣସି ପ୍ରକାର ଇକୋନୋମିକ୍ ଆକ୍ଟିଭିଟି ଯେମିତି ନ ହୁଏ, ତାକୁ ଏନସିଓର କରିବା ହେଉଛି ବନ ବିଭାଗର କାର୍ଯ୍ୟ। କିନ୍ତୁ ବସ୍ତୁତ ବନ ବିଭାଗ ଏସବୁ କିଛି କରୁନାହିଁ, ଯାହାଫଳରେ ମନ ଇଚ୍ଛା ଲୋକ ଖଣି ଖାଦାନ ଖୋଳୁଛନ୍ତି। ହାତୀର ଚଲାପଥରେ ଯଦି ଖଣି ଖାଦାନ ଖୋଳିଲେ ବା କୌଣସି ପ୍ରକାର ଆକ୍ଟିଭିଟି ହେଲା, ତାହେଲେ ହାତୀ ନିଶ୍ଚୟ ମ୍ୟାନ୍ ଆନିମାଲ କନଫ୍ଲିକ୍ଟକୁ ଲିଡ୍ କରିବ। ଆଉ କ'ଣ ଏଇଟା ହେଉଛି ଯେଉଁଟା ସ୍ୱାଭାବିକ। ଆସ୍ତେ ଆସ୍ତେ ଧନଜୀବନ ଆଗରୁ 2 4 ମରୁଥିଲେ, ଏବେ 10 20 30 40 50 ପର୍ଯ୍ୟନ୍ତ ଗଲାଣି। କିନ୍ତୁ କଥା ହେଉଛି, ସରକାରଙ୍କର ଏଇ ବିଭାଗଟା ଯେତିକି ସଚେତନ ହେବା କଥା, ସେ ବସ୍ତୁତ ହେଉନାହିଁ।
ସେ ଜାଗା ଏରିଆରେ ଯୋଉଠି ହାତୀ ମୁଭମେଣ୍ଟ ଅଛି, ସେଟା ଗୋଟେ କନଜରଭେସନ ରିଜର୍ଭ ଭଳିଆ ଗୋଟେ ପ୍ରପୋଜ କରିବା ପାଇଁ ଗୋଟେ ମାନେ ପ୍ରପୋଜାଲ ଅଛି। ସେଥିପାଇଁ ଗୋଟେ ପବ୍ଲିକ କନସଲଟେସନ, ସେ ଗୋଟେ ଗାଁ ପାଖରେ ଯୋଉଟା ଗାଁ ଅଛି, ସେ କମ୍ୟୁନିଟି ସାଙ୍ଗରେ ଗୋଟେ ପବ୍ଲିକ କନସଲଟେସନ ବି ହେଇଛି। ଏବେ ଆମେ ସର୍ଭେ ଡିମାର୍କେସନ ସବୁ କରିବୁ ସେ ଏରିଆ ସବୁ କରିକିରି ଆମେ ଗୋଟେ ପ୍ରପୋଜାଲ ସବମିଟ କରିବୁ।
ଏନ୍ଜିଟିର ନିର୍ଦ୍ଦେଶ ପରେ ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ନେଇ ଏକ ଜନଶୁଣାଣି କରିଥିଲା। ଜନଶୁଣାଣିରେ ମତ ପାଇଥିଲା ଉଭୟ ସ୍ଥାନୀୟ କ୍ୱାରିରେ କାମ କରୁଥିବା ଲୋକଙ୍କ ପେଟ ପାଟଣା କଥା ଚିନ୍ତା କରିବା, ଅନ୍ୟପଟେ ହାତୀ ଓ ଜଙ୍ଗଲର ସୁରକ୍ଷା କଥା ମଧ୍ୟ ଚିନ୍ତା କରିବା। ତେଣୁ ଏବେ ପ୍ରଶ୍ନ ଉଠୁଛି, ଜଙ୍ଗଲ ବିଭାଗ ସ୍ଥାନୀୟ ଜଙ୍ଗଲରେ ଏତେ ଦିନ ଧରି ଚାଲିଥିବା ବେଆଇନ ଖଣି ଖାଦାନ ବିଷୟରେ ଜାଣିଥିଲା କି ନାହିଁ? ଆଉ ଯଦି ଜାଣିଥିଲା, ତାହେଲେ କାହିଁକି ଚୁପ୍ ବସିଥିଲା? ତେବେ ଏବେ ଆଗାମୀ ଦିନରେ ଯେଉଁ ସଂରକ୍ଷିତ ଜଙ୍ଗଲ ହେବାକୁ ଯାଉଛି, ତାକୁ ନେଇ ବନ ବିଭାଗ କେତେ ପ୍ରସ୍ତୁତି ଅଛି ଏବଂ କେତେ ଅଗ୍ରସର ହେଉଛି, ତାହା ସମୟ କହିବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।